କେନ୍ଦ୍ରାପଡ଼ା ଜିଲ୍ଲା ଟାମଣା ଶାସନ ଗାଁରେ ପାଣି ଟୋପେ ପାଇଁ ପଡ଼ିଛି ହାହାକାର। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପମ୍ପ ଅଛି, ପାଇପ୍ ବି ବିଛାଯାଇଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ବାଡ଼ି ପୋଖରୀ ଉପରେ ଭରସା କରିଛନ୍ତି। ଅନ୍ୟପକ୍ଷରେ ଗାଁରେ ଥିବା ଦୁଇଟି ନଳକୂପରୁ ବାହାରୁଛି ହଳଦିଆ ପାଣି। ଗାଁରେ ପାଣି ସମସ୍ୟା ଥିବା ସ୍ୱୀକାର କରିବା ସହିତ 15 ଦିନ ମଧ୍ୟରେ ସୌର ଟାଙ୍କି ନିର୍ମାଣ କରି ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ପୋଖରୀ ତୁଠରେ ପାଣି ପାଇଁ ଲମ୍ବା ଧାଡ଼ି, ଜଣକ ପରେ ଜଣେ ବୋହି ନେଉଛନ୍ତି ପୋଖରୀର ଗୋଳିଆ ପାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ପଞ୍ଚାୟତର ତମାଳ ଶାସନ ଅଞ୍ଚଳର କରୁଣ ଚିତ୍ର। ଦକ୍ଷିଣୀ ଗାଁ ଏବଂ ଜେନାସାହିରେ ଦେଖାଦେଇଛି ଜଳ ସଙ୍କଟ। ଦୀର୍ଘ 3 ବର୍ଷ ଧରି ପାଣି ଟୋପେ ପାଇଁ ଡହଳ ବିକଳ ଦୁଇଟି ଗାଁର 700ରୁ ଅଧିକ ଲୋକ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, ପମ୍ପ ହାଉସ୍ ବି ଅଛି, ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ସପ୍ଲାଏ ଆସୁନି। ଏମିତି ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ।
ଏଇ ଜଳ ପାଇଁ ଗୋଟାଏ ଟ୍ୟୁବୱେଲ, ଆଉ ଟ୍ୟୁବୱେଲ ଦିଟା ଖରାପ ହେଇଯାଇଛି, ସେ ଚାଲୁନାହିଁ। ଆଉ ପାଇପ୍ ବସେଇଛି, ଜଳ ଦଉନାହିଁ। ଆଉ ଏପର୍ଯ୍ୟନ୍ତ ପାଇପ୍ ଜଳ ଆସୁନାହିଁ। ଏଇ ଗୋଟିଏ ଟ୍ୟୁବୱେଲରେ ଏମିତିଆ।
ଟାଙ୍କି ହେଇଛି, ପାଣି ପାଇପ୍ ଲାଗିଛି,
ସବୁ ଲାଗିଛି, ହେଲେ କିଛି ଆସୁନାହିଁ।
ଖରା ଦିନ ଏଇ ଗଡ଼ିଆ ପୋଖରୀ ନାସନା ମାସନା ହେଇଛି, ଗଡ଼ିଆ ପୋଖରୀ ବି ଚଳୁନାହାନ୍ତି, ନଈ ଫଇକି ଯାଉନାହାନ୍ତି। ଆଉ ଗୋଟିଏ ଟ୍ୟୁବୱେଲ, ଆଉ କୁଆଡ଼େ ଟ୍ୟୁବୱେଲ ନାହିଁ। 2 ବର୍ଷ ଭଳିଆ ହେଇଗଲାଣି। 2 ବର୍ଷ ହେଲା ହଇରାଣ ହେଉଛନ୍ତି ପାଣି ଫାଣି ପାଇଁ।
ଆଡ଼େ ପାଣି ପାଇପ୍ କହୁଛନ୍ତି, ଆମେ ପାଣି ପାଇପ୍ ଦେବୁ, ପାଣି ପାଇପ୍ ଦେବୁ, ଦେଖିଲା ବେଳକୁ ପାଣି ପାଇପ୍ ପାଣି ଦିହରେ ଆସୁନାହିଁ। ଟାଙ୍କି ହେଲେ କ'ଣ ହବ? ଟାଙ୍କି ଖାଲି କରିଦେଇକି ଯାଇଛନ୍ତି, ପାଣି ଟୋପା ନାହିଁ।
ପାନୀୟ ଜଳ ଯୋଗାଣ ଯୋଜନା ବିଫଳ ହେବା ପରେ ନଳକୂପ ଉପରେ ଭରସା କରିଥିଲେ ଲୋକେ, କିନ୍ତୁ ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି, ଯାହାକି ବ୍ୟବହାର କରିବା ଉପଯୋଗୀ ନୁହେଁ। ଅନ୍ୟପକ୍ଷରେ ପିଇବା ବ୍ୟତୀତ ଅନ୍ୟ ସବୁ କାମ ପାଇଁ ପୋଖରୀ ପାଣି ହିଁ ଭରସା। ଏମିତି ସମସ୍ୟାକୁ ବିଡିଓ ସ୍ୱୀକାର କରିବା ସହ 15 ଦିନ ମଧ୍ୟରେ ସୌରଚାଳିତ ପମ୍ପ ନିର୍ମାଣ କରି ପାଣି ଯୋଗାଇ ଦେବେ ବୋଲି କହିଛନ୍ତି।
ଏଠି ଟୋଟାଲ ଗୋଟେ ଟ୍ୟୁବୱେଲରେ ଆଉଛନ୍ତି 800 900 ଲୋକ। ସେ ଗୋଟେ ଟ୍ୟୁବୱେଲ ସକାଶେ ତା ସାଥେ ଝଗଡ଼ା ପାଟି ମୁଣ୍ଡ, ଗୋଟେ ଲାଇନ୍ ନାଇଁ ଲାଗି ଧରି ପାଣି ପିଇବା ସକାଶେ ଗୋଟା ଏମିତି ଅସୁବିଧା। ଟ୍ୟାପ୍ରେ କିଛି ପାଣି ଫାଣି ନାହିଁ, ଆପଣ ଦେଖନ୍ତୁ, ଟୋଟାଲ ପାଣି ନାହିଁ କେଉଁ ଟ୍ୟାପ୍ରେ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପାଣି ଆସିଲେ ସିନା ଲୋକ କିଏ କାରବାର କରିବେ। ଟୋଟାଲ ସେ ପ୍ଲାଟଫର୍ମ କରିଦେଇ ଯାଇଛନ୍ତି, କିଛି ପାଣି ଟୋପାର ଆସିବାର ନାହିଁ।
ନାଇଁ, ଆମର ତ ମୁଁ ତ ଆମର RWSSJଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ଯେକୌଣସି ଜାଗାରେ ଯଦି ଟ୍ୟୁବୱେଲ୍ କିଛି ଡିଫଙ୍କ୍ଟ ଅଛି, ଇମିଡ଼ିଏଟଲି ରିପେୟାର କର। ଆମର ଭେହିକିଲ୍ ବି ବୁଲୁଛି ଅଲରେଡ଼ି ରିପେୟାରିଂ ପାଇଁ। ସେଇଟା ଆକ୍ଚୁଆଲି ସମଥିଙ୍ଗ ତାଙ୍କର ଯଦି ପୋଜିସନ୍ ହ୍ୟାଣ୍ଡ ଓଭର ହେଇନଥିବ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କନେକ୍ସନ୍ ହେଇନଥିବ, ସେଇଥିପାଇଁ ହେଇଥିବ। ତଥାପି ମୁଁ ଆମର କଥା ହେଉଛି, ମୁଁ ଆଜି କଥା ହେଉଛି କ'ଣ ହେଇଛି, ଚେଷ୍ଟା କରିବି 15 ଡେଜ୍ ଭିତରେ ତାକୁ ସଲ୍ଭ କରିବା ପାଇଁ।
ଗାଁର ଜନସଂଖ୍ୟା ତୁଳନାରେ ଅଧିକ ସଂଖ୍ୟାରେ ପାଣି ପମ୍ପର ଆବଶ୍ୟକତା ରହିଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କ ଆବଶ୍ୟକତାକୁ ଅନୁଭବ କରିବାରେ ବିଫଳ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।